ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ସବୁଦିନ ପାଇଁ, ସବୁଦିନ ପାଇଁ ଏହାକୁ ଇଂଲିଶରେ କହିବା। ସବୁଦିନ ପାଇଁକୁ ଇଂଲିଶରେ କହିବା ଫର୍ ଏଭର, ଫର୍ ଏଭର। ନର୍କକୁ ଯାଅ, ନର୍କକୁ ଯାଅ, ଇଂଲିଶରେ କହିବା go to hell, go to hell. ଚୁପ୍ ରହ, ଚୁପ୍ ରହ, ଇଂଲିଶରେ କହିବା shut up, shut up. ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ, ଇଂଲିଶରେ କହିବା time waits for none, time waits for none. ମୁଁ ଏବେ ଏକ ଜରୁରୀ କାମରେ ଯିବି, ମୁଁ ଏବେ ଏକ ଜରୁରୀ କାମରେ ଯିବି, ଇଂଲିଶରେ କହିବା I shall go for an urgent work, I shall go for an urgent work. ମୁଁ କିଛି ଦିନ ପରେ ଫେରିବି, ମୁଁ କିଛି ଦିନ ପରେ ଫେରିବି, ଇଂଲିଶରେ କହିବା I will return after some day, I will return after some day. Next, ଦୟାକରି ସମୟକୁ ନଷ୍ଟ କର ନାହିଁ, ଦୟାକରି ସମୟକୁ ନଷ୍ଟ କର ନାହିଁ। Don't waste your time please, don't waste your time please. ଗଲା ସମୟ ପୁଣି ଫେରେ ନାହିଁ, ଗଲା ସମୟ ପୁଣି ଫେରେ ନାହିଁ, ଇଂଲିଶରେ କହିବା time will not come again, time will not come again, time will not come again. Next, ତୁମର ଜନ୍ମଦିନ କେବେ, ତୁମର ଜନ୍ମଦିନ କେବେ, ଇଂଲିଶରେ କହିବା when is your birthday, when is your birthday. ସେ ଠିକ୍ ସମୟରେ ଆସିଲେ, ସେ ଠିକ୍ ସମୟରେ ଆସିଲେ, ଇଂଲିଶରେ କହିବା he came at the right me, he came at the right me. ଖାଦ୍ୟ ସତରେ ବହୁତ ସ୍ୱାଦିଷ୍ଟ ହୋଇଛି, ଖାଦ୍ୟ ସତରେ ବହୁତ ସ୍ୱାଦିଷ୍ଟ ହୋଇଛି। It is really a tasty food, it is really a tasty food. ଶୀଘ୍ର ଆସ, ଭୋଜନ ପରସା ହୋଇଗଲାଣି, ଶୀଘ୍ର ଆସ, ଭୋଜନ ପରସା ହୋଇଗଲାଣି, ଇଂଲିଶରେ କହିବା come soon, food has been served, come soon, food has been served. ଖାଇବାକୁ କ'ଣ କ'ଣ ଅଛି, ଖାଇବାକୁ କ'ଣ କ'ଣ ଅଛି, ଇଂଲିଶରେ କହିବା let us have your menu, let us have your menu. ମୁଁ ଆମିଷ ଭୋଜନ ପସନ୍ଦ କରିବି, ମୁଁ ଆମିଷ ଭୋଜନ ପସନ୍ଦ କରିବି, ଇଂଲିଶରେ କହିବା I will prefer non vegetable, non veg, non vegetable, non veg, sorry, non veg. I will prefer non veg means ଆମିଷ। ଆପଣ ଭୋଜନ ପ୍ରସ୍ତୁତ କରିସାରିଲେଣି କି, ଆପଣ ଭୋଜନ ପ୍ରସ୍ତୁତ କରିସାରିଲେଣି କି, ଇଂଲିଶରେ କହିବା have you prepared meals, have you prepared meals. ତୁମେ ସତରେ ଭୋକିଲା ଅଛ କି, ତୁମେ ସତରେ ଭୋକିଲା ଅଛ କି, ଇଂଲିଶରେ କହିବା are you really hungry?